Welcome back to the third lesson of Resources and Development, and you are watching Mukta Pathashala. So third lesson ରେ ଆମେ ଦେଖିବା resource planning, as you can see on the whiteboard. So resource planning ରେ ଆମେ ତିନିଟା ଜିନିଷ mainly discuss କରିବା। We have three points. First is identification of resources, second is the planning structure, and third is the matching. ତ କ'ଣ କ'ଣ ଏଠି ଆମେ ଦେଖିବେ? Identification or inventory of the resources, କେଉଁ ଜାଗାରେ ଅଛି, କେତେ ପରିମାଣରେ ଅଛି, ସେସବୁ ଜିନିଷ ଦେଖିବା ଆମେ। ତିନିଟା ପଏଣ୍ଟ ମେନଲି ୟା ଅଣ୍ଡରରେ ଆସିବ। ଫର୍ଷ୍ଟ ଅଫ୍ ଅଲ୍ ସର୍ଭେଇଂ, ଆମର ସାଟେଲାଇଟ୍ ଦ୍ୱାରା ସର୍ଭେ କରାହୁଏ ଯେ କେଉଁ ଜାଗାରେ କ'ଣ ରିସୋର୍ସ ଅଛି। ଦେନ୍ ମ୍ୟାପିଂ, କେଉଁ ଜାଗାରେ କେତେ ପରିମାଣରେ ରିସୋର୍ସ ଅଛି, that is also estimation. Estimation is of two types, quantitative estimation and qualitative estimation. କେଉଁ କ୍ୱାଲିଟିର ରିସୋର୍ସ ଅଛି ଆଉ କେତେ କ୍ୱାଣ୍ଟିଟିର ରିସୋର୍ସ ଅଛି। ସପୋଜ ଗୋଟେ ଜାଗାରେ ଆଇରନ୍ ଓର୍ ସର୍ଭେ କରାହେଇକି ସେଟାର ଦେଖାଗଲା ଗୋଟେ ଜାଗାରେ ଆଇରନ୍ ଓର୍ ରିଜର୍ଭ ଅଛି, ତ ସେ ଆଇରନ୍ ଓର୍ର କ୍ୱାଲିଟି କ'ଣ ଆଉ ତାର କେତେ କ୍ୱାଣ୍ଟିଟିରେ ସେ ଆମକୁ ସେଇ ପର୍ଟିକୁଲାର ରିଜିଅନ୍ରୁ ଆଭେଲେବଲ୍ ହେଇପାରିବ, ଏଇ ତିନିଟା ଜିନିଷ ମେନ୍ ଆସିବ, identification and inventory of the resource. ଯେତେବେଳେ ଆମେ ରିସୋର୍ସ ଆଇଡେଣ୍ଟିଫାଏଡ୍ କରିଦେଲେ, ତାର ସର୍ଭେ କରିଦେଲେ, ମ୍ୟାପିଂ କରିଦେଲେ, also we know the qualitative thing and what quantity we are getting from that particular reserve, then we will go to the second criteria, that is planning structure. What is our planning structure? What skills we have and what are the institutional setup we have to develop that particular resource? ସେ particular resource କୁ develop କରିବା ପାଇଁ ଆମ ପାଖରେ skill ଆଉ technology ଅଛି କି ନାହିଁ, secondly institutional setup ଅଛି କି ନାହିଁ। ଏଠି institutional setup ରେ ଆମର technology ଆଉ factories etc ଆସିବ। ଯେମିତି ଆମେ iron ore example ନେଇଛନ୍ତି, so we'll go with the same example. ତ iron ore ରୁ iron obtain କରିବା ପାଇଁ ଆମ ପାଖରେ ସେତିକି skill ଅଛି କି ନାହିଁ, ଆମ ପାଖରେ ତାର ଟେକ୍ନୋଲୋଜି ଅଛି କି ନାହିଁ, ଆଉ ଆମ ପାଖରେ ତାର ଇନଷ୍ଟିଟ୍ୟୁସନାଲ ସେଟଅପ୍ ବା ଫ୍ୟାକ୍ଟ୍ରିଜ୍ ଅଛି କି ନାହିଁ। ଯେମିତିକି ଆମ ପାଖରେ ଏଇଠି ଇନଷ୍ଟିଟ୍ୟୁସନାଲ ସେଟଅପ୍ ଆମକୁ ଦରକାର ହେବ ବ୍ଲାଷ୍ଟ ଫର୍ନେସ୍। ବ୍ଲାଷ୍ଟ ଫର୍ନେସ୍ରେ ଆମେ ଆଇରନ୍ ଓର୍ରୁ ଆଇରନ୍କୁ ଅଲଗା କରିବା, ଦେନ୍ ତାକୁ ଡିଫରେଣ୍ଟ ପ୍ରଡକ୍ଟରେ କନଭର୍ଟ କରିବା ପାଇଁ ଆମ ପାଖରେ ମସିନ୍ସ ଥିବା ଦରକାର। ସେଗୁଡ଼ାକ ହେଉଛି ଇନଷ୍ଟିଟ୍ୟୁସନାଲ ସେଟଅପ୍। ଇଏ ଗଲା second thing. Then matching the regional plan with the national plan. ସେଇ ପର୍ଟିକୁଲାର ରିଜିଅନରେ ଯେତିକି ଆମକୁ ଆଇରନ୍ ଓର୍ ରିଜର୍ଭ ମିଳିଲା, ତାକୁ ଆମେ ମ୍ୟାଚ୍ କରିବା ନ୍ୟାସନାଲ ଲେଭେଲରେ ଯେଉଁ ପ୍ଲାନିଂ ହେଇଛି। ଏଇ ଯେଉଁ ପ୍ଲାନିଂ ଷ୍ଟ୍ରକ୍ଚରଟା ଆମେ କଲେ, ଏଇ ପ୍ଲାନିଂ ଷ୍ଟ୍ରକ୍ଚରକୁ, ରିଜିଓନାଲ ପ୍ଲାନିଂ ଷ୍ଟ୍ରକ୍ଚରକୁ ଆମେ ନ୍ୟାସନାଲ ପ୍ଲାନିଂ ଷ୍ଟ୍ରକ୍ଚର ସହିତ ମ୍ୟାଚ୍ କରିବା ଯେ ସେଟା କେତେ ଆମର ମ୍ୟାଚ୍ ହେଇପାରୁଛି, ଡେଭଲପମେଣ୍ଟରେ କେତେ କଣ୍ଟ୍ରିବ୍ୟୁଟ୍ କରିପାରିବ। If it can contribute very well, then only ଆମେ ସେଇ ପର୍ଟିକୁଲାର ରିସୋର୍ସକୁ ୟୁଜ୍ କରିବା, ଅଦରୱାଇଜ not. ତ ଇଏ ହେଉଛି ଆମର resource planning, and this is the model how the resource planning goes in India. So next ଆମେ ଦେଖିବା resource conservation. Resource conservation କ'ଣ? When you use resources judiciously, then some resource is conserved or preserved for the future generations to come. That is known as resource conservation, and the same is the idea of sustainable development. ତ ଆମକୁ ଯେତିକି ଦରକାର ଆମେ ସେତିକି ଯଦି ୟୁଜ୍ କରିବା, ତାହେଲେ ଆମେ ରିସୋର୍ସକୁ ଜୁଡ଼ିସିୟସଲି ୟୁଜ୍ କରୁଛନ୍ତି ବା ୱାଇଜଲି ୟୁଜ୍ କରୁଛନ୍ତି ବୋଲି କୁହାଯିବ। ଆଉ ଆମେ ରିସୋର୍ସକୁ ୱାଇଜଲି ୟୁଜ୍ କଲେ ରିସୋର୍ସ କନଜରଭେସନ୍ ହେଇପାରିବ। ରିସୋର୍ସ କନଜରଭେସନ୍ ମେନଲି ଦୁଇଟା ଜିନିଷ ଆମେ କରିବା। ଫର୍ଷ୍ଟ ହେଉଛି ଜୁଡ଼ିସିୟସ୍ ୟୁଜ୍ ଆଣ୍ଡ ସେକେଣ୍ଡ ହେଉଛି ମିନିମାଇଜିଂ ୱେଷ୍ଟେଜ୍। ଜୁଡ଼ିସିୟସଲି ୟୁଜ୍ କରିବା ମାନେ ଯେତିକି ଦରକାର ସେତିକି ୟୁଜ୍ କରିବା ଆଉ ୱେଷ୍ଟେଜ୍କୁ ମିନିମାଇଜ୍ କରିବା। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇପାରିବା, ଆମମାନଙ୍କୁ ସବୁବେଳେ କୁହାଯାଏ ଯେ ଆମେ ଯେତେବେଳେ ୟୁଜ୍ କରୁନାହାନ୍ତି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସକୁ ଅଫ୍ ରଖିବା, so that electricity can be conserved. ଆମେ ଯେତେବେଳେ ମାନେ ଅଯଥାରେ ସପୋଜ ଆମେ ବ୍ରଶ କରୁଛନ୍ତି, ଟ୍ୟାପ୍କୁ ଅନ୍ କରିକି ବ୍ରଶ କରୁଛନ୍ତି, ତ ସେଠି ଆମେ ଟ୍ୟାପ୍କୁ ବନ୍ଦ ରଖିପାରିବା, so that water also can be conserved. So ଆମେ ୱେଷ୍ଟେଜ୍କୁ ମିନିମାଇଜ୍ କରିବା ପ୍ଲସ୍ judicious use କରିବା ବା wisely use କରିବା। So here is a quotation by Mahatma Gandhi that there is enough for everybody's need and not for anybody's greed. Our mother nature, our mother earth Has enough resources for our need but not for our greed. So we should use what is needed. Topic of discussion is land resource. We know land is a resource because we perform various activities on it, and there is no need to say why land is a resource. ଆମେ ଜାଣିଛନ୍ତି ଯାହାର ୟୁଟିଲିଟି ଅଛି, ୟୁଜେବିଲିଟି ଅଛି, ସେଇଟା ହେଉଛି ଗୋଟେ ରିସୋର୍ସ। ଲ୍ୟାଣ୍ଡର ୟୁଟିଲିଟି ଅଛି, ୟୁଜେବିଲିଟି ଅଛି। ଯଦି ଆମେ ଏବେ ଲିଷ୍ଟ କରିବାକୁ ବସିବା ଯେ ଲ୍ୟାଣ୍ଡର ୟୁଜ୍ କ'ଣ କ'ଣ, ହୁଏତ ଲିଷ୍ଟ ସରିବ ନାହିଁ। ତେଣୁକରି ଲ୍ୟାଣ୍ଡ ଗୋଟେ ହେଉଛି ରିସୋର୍ସ। ତ ଲ୍ୟାଣ୍ଡର ୟୁଜ୍, ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନ କ'ଣ, ଆମର ଇଣ୍ଡିଆରେ କେଉଁ କେଉଁ ହେଡ଼୍ରେ ଲ୍ୟାଣ୍ଡ ୟୁଜ୍ ହୁଏ, ଏସବୁ ଦେଖିବା ଆମେ। ତ ଏଠି ସ୍କ୍ରିନ୍ରେ ତୁମେମାନେ ଦେଖିପାରୁଥିବ ଦୁଇଟା ପାଇ ଚାର୍ଟ ଅଛି, ଯେଉଁଟାକି ତୁମ ବୁକ୍ରେ ଆଭେଲେବଲ୍ ଅଛି। ସେ ପାଇ ଚାର୍ଟରେ ଆମର ଦୁଇଟା ଇୟର୍ର ଡାଟା ଅଛି। ଗୋଟେ ହେଉଛି general land use categories in 1960-61, ଆଉ ଗୋଟେ ହେଉଛି 2008 ଆଉ 9। ଆମେ ତାକୁ କମ୍ପେୟାର କରିବା। କମ୍ପେୟାର କରିବା ପୂର୍ବରୁ ପ୍ରଥମେ ଦେଖିଦେବା ଆମର କ'ଣ କ'ଣ ମେନଲି କ୍ୟାଟାଗୋରୀରେ ଲ୍ୟାଣ୍ଡ ୟୁଜ୍ ହେଉଛି, ଯେମିତିକି forest land not available for cultivation, ଯେମିତିକି ବ୍ୟାରେନ୍ ଆଣ୍ଡ ୱେଷ୍ଟଲ୍ୟାଣ୍ଡ, ଯେଉଁଥିରେ କି କଲ୍ଟିଭେସନ୍ ସମ୍ଭବ ନୁହଁ। ନନ୍ ଏଗ୍ରିକଲଚରାଲ ୟୁଜ୍ ହେଉଛି, ଯେମିତିକି ବିଲ୍ଡିଂ, ରୋଡ଼, ଫ୍ୟାକ୍ଟ୍ରିଜ୍ ପାଇଁ। ଅଦର ଅନକଲ୍ଟିଭେଟେଡ୍ ଲ୍ୟାଣ୍ଡ, ଯେମିତିକି ପରମାନେଣ୍ଟ ପାଶ୍ଚର ଆଉ ଗ୍ରେଜିଂ ଲ୍ୟାଣ୍ଡସ୍, ଯେମିତିକି ଟ୍ରି କ୍ରପ୍ରେ ଅଛି, ଯେମିତିକି କଲଚରେବଲ୍ ୱେଷ୍ଟଲ୍ୟାଣ୍ଡ, ଲାଷ୍ଟ ସେ ଯେଉଁ ଲ୍ୟାଣ୍ଡଟାକୁ 5 ବର୍ଷରୁ ଅଧିକ ହେଲା କିଛି କଲ୍ଟିଭେସନ୍ ହେଉନି କିନ୍ତୁ ହେଇପାରିବ। Fallow lands ରେ ଆମର current fallow which is left uncultivated 1 year or more than 1 year, ଆଉ ଗୋଟେ 5 ବର୍ଷ ହେଲା ଯେଉଁଟାକୁ କରାଯାଉ ନାହିଁ ଚାଷ, ସେଇଟା ହେଉଛି other than current fallow। ତ ଆଉ ନେଟ୍ ସୋନ୍ ଏରିଆ, ଯେଉଁଟାକି area sown more than once in an agricultural year, which is also known as gross cropped area. ତ ଏଇ ଏରିଆ ଭିତରୁ ଆମେ ଏଇଠି ଯେଉଁ ପାଇ ଚାର୍ଟରେ ଦେଖିବା, ମେନଲି ଆମର ମୋଟୋ ପାଇ ଚାର୍ଟରେ ଆମେ ଦେଖିଲେ ଯେ ଆମର କେଉଁ କେଉଁ ଏରିଆ ଇନକ୍ରିଜ୍ କରିଛି, କେଉଁ କେଉଁ ଏରିଆ ଡିକ୍ରିଜ୍ କରିଛି। Let's see land under permanent pasture. Let's see, land under permanent pasture decrease ହେଇଛି। ମାନେ ଯେଉଁ ପାଶ୍ଚର ଲ୍ୟାଣ୍ଡ, ଗ୍ରେଜିଂ ଲ୍ୟାଣ୍ଡ ଥିଲା, ସେ ଲ୍ୟାଣ୍ଡଟା 60-61ରେ ଯେତିକି ଥିଲା, 2008-9ରେ ସେଟା ଡିକ୍ରିଜ୍ କରିଯାଇଛି, କମିଯାଇଛି। ଯେମିତି ପାଇ ଚାର୍ଟରେ ତୁମେମାନେ ଦେଖିପାରୁଥିବ, ଆଗରୁ କେତେ ଥିଲା pasture land, permanent pasture and grazing land 4.71% ଥିଲା, 3.38% ହେଇଯାଇଛି। ହୁଏତ ବିଲ୍ଡିଂ, ରୋଡ଼ ପାଇଁ ୟୁଜ୍ କରିଦିଆଯାଇଛି। ଟିକେ ତୁମେମାନେ ଦେଖିପାରୁଥିବ, ଏଇଠି ଫରେଷ୍ଟ ଏରିଆଟା 18.11%ରୁ ଇନକ୍ରିଜ୍ କରିକି 22.78% ହେଇଛି, which is a good sign that ଆମେମାନେ ଆୱେୟାର ହେଉଛୁ, ଫରେଷ୍ଟ ଏରିଆକୁ ଇନକ୍ରିଜ୍ କରୁଛୁ। କିନ୍ତୁ ଡିଜାୟାର୍ଡ ଏରିଆ ଆମ ପାଖରେ ନାହିଁ। ଯେମିତିକି ଆମର ଗୋଟେ ପର୍ଟିକୁଲାର ଜୋଗ୍ରାଫିକାଲ ଏରିଆର 33% କଭର ହେବା ଦରକାର ଫରେଷ୍ଟରେ, ଯେଉଁଟାକି ଆମର ଡିଜାୟାର୍ଡ ବା ଆଇଡ଼ିଆଲ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେମାନେ 11%, ପାଖାପାଖି 11% ଲ୍ୟାଗ୍ ବିହାଇଣ୍ଡ ଅଛନ୍ତି। ମାନେ ଆମ ପାଖରେ 22.78 or 23% ଅଛି, ଆମକୁ 33% ଆମ ଜୋଗ୍ରାଫିକାଲ ଏରିଆର କରିବାର ଅଛି। ତ ଏଇ ପାଇ ଚାର୍ଟକୁ ତମମାନେ ଦେଖିକି ନିଜେ ନିଜେ କମ୍ପେୟାର କର। It is a work for you ଯେ କେଉଁ ଏରିଆଟା ଡିକ୍ରିଜ୍ କରିଛି ଆଉ କେଉଁ ଏରିଆଟା ଇନକ୍ରିଜ୍ କରିଛି, କାହିଁକି ଡିକ୍ରିଜ୍ କରିଛି ବା ଇନକ୍ରିଜ୍ କରିଛି। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଫରେଷ୍ଟ ଏରିଆ କାହିଁକି ଇନକ୍ରିଜ୍ କରିଛି, ଆମର ପାଶ୍ଚର ଏରିଆ କାହିଁକି ଡିକ୍ରିଜ୍ କରିଛି। ତ try to find out the answers. If you are not able to do that, then no fear, I am here. And question ତମେ ମାନେ ପଚାରି ପାରିବ, ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିପାରିବ, କେମିତି କ୍ୱେଶ୍ଚନ୍ ସବୁ ପଚାରି ପାରିବ। ମୁଁ ତାର ଆନ୍ସର୍ ଦେବାକୁ ରେଡ଼ି ଅଛି। ପରେ ନେକ୍ସଟ ଭିଡ଼ିଓରେ ହୁଏତ ମୁଁ ତାର ଆନ୍ସର୍ ଦେବି ଯଦି କ୍ୱେଶ୍ଚନ୍ସ ଆସିଲା। ଆଉ ଯଦି ତମେମାନେ ଫାଇଣ୍ଡ ଆଉଟ୍ କରିପାରିଲ ତ ଭେରି ଗୁଡ୍। ତ ନେକ୍ସଟ ଆମେ ଦେଖିବା land degradation and conservation methods. ତ ପ୍ରଥମ କଥା ହେଉଛି ଲ୍ୟାଣ୍ଡ ଡିଗ୍ରେଡେସନ୍ କାହିଁକି ହେଉଛି, why land is degrading. Lander degradation କହିଲେ ଆମେ କ'ଣ ବୁଝୁଛନ୍ତି? ଲ୍ୟାଣ୍ଡର ଡିଗ୍ରେଡେସନ୍ ମାନେ ଲୋୟରିଂ ଇନ୍ ଲ୍ୟାଣ୍ଡ କ୍ୱାଲିଟି। ଲ୍ୟାଣ୍ଡର କ୍ୱାଲିଟିରେ ଲୋୟରିଂ ହେଉଛି ବା ଲ୍ୟାଣ୍ଡର କ୍ୱାଲିଟି କମି କମି ଯାଉଛି।
ନେକ୍ସଟ, କ'ଣ କଲେ ଆମେ ୟାର କନଜରଭେସନ୍ କରିପାରିବା? ପ୍ରଥମେ ଆମେ ଦେଖିବା ଲ୍ୟାଣ୍ଡ ଡିଗ୍ରେଡେସନ୍ କ'ଣ, ତାପରେ ଆମେ ଯାଇକି ତାର ସଲ୍ୟୁସନ୍ ବାହାର କରିପାରିବା ଯେ ଆମେ ତାକୁ କେମିତି କନଜର୍ଭ କରିପାରିବା। ତ ଲ୍ୟାଣ୍ଡ ଡିଗ୍ରେଡେସନ୍ କେମିତି ହେଉଛି? ପ୍ରଥମ କଥା ହେଉଛି ଆମର ଆସିବ land pollution. Pollution is a very huge problem. ତ କ'ଣ ହେଉଛି, ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି ଅଛି, ଯେମିତିକି ସେରାମିକ୍ ଇଣ୍ଡଷ୍ଟ୍ରି ହଉ କି ତୁମର ଲାଇମଷ୍ଟୋନ୍ ଯେଉଁ ଇଣ୍ଡଷ୍ଟ୍ରିରେ ପ୍ରୋସେସ୍ ହେଉଛି, ସିମେଣ୍ଟ ଇଣ୍ଡଷ୍ଟ୍ରି କୁହ, ସେ ଇଣ୍ଡଷ୍ଟ୍ରିରୁ ବହୁତ ଗୁଡ଼ାଏ ଡଷ୍ଟ ପାର୍ଟିକଲ୍ ଫର୍ମେସନ୍ ହେଇକି ସେ ଯାଏ ଆଟମୋସ୍ଫିୟରକୁ। ଆଟମୋସ୍ଫିୟରରେ କ'ଣ ହୁଏ, ସେ ୱାଟର ଭେପର ସହିତ ମିଶିକି ୱାଟର ଡ୍ରପଲେଟ୍ ହେଇକି ଇନଫିଲ୍ଟ୍ରେଟ୍ ହୁଏ ଆମର ଲ୍ୟାଣ୍ଡକୁ, ଆଉ ସେ ଲ୍ୟାଣ୍ଡର କ୍ୱାଲିଟିକୁ ଲୋୟର କରାଏ। ଯେମିତିକି ଲ୍ୟାଣ୍ଡସ୍ଲାଇଡ୍ସ ହେଲା, ଲ୍ୟାଣ୍ଡସ୍ଲାଇଡ୍ସ ବି ଲ୍ୟାଣ୍ଡର କ୍ୱାଲିଟିକୁ, କ୍ୱାଣ୍ଟିଟିକୁ ଲୋୟର କରାଏ, ଡିକ୍ରିଜ୍ କରାଏ। ସେମିତି ଲ୍ୟାଣ୍ଡ ପଲ୍ୟୁସନ୍ ଆମେ ଆହୁରି ବହୁତ ଉପାୟରେ ଲ୍ୟାଣ୍ଡ ପଲ୍ୟୁସନ୍ ହେଉଛି, ଯେମିତିକି ଆମେ ଗାର୍ବେଜ୍ ଡମ୍ପ କରୁଛନ୍ତି ଏଠି ସେଠି, ତ ଲ୍ୟାଣ୍ଡର କ୍ୱାଲିଟି କମୁଛି। So these are the causes why land is degrading. ତ ଆମେ ତାକୁ କେମିତି କନଜର୍ଭ କରିପାରିବା? ହଁ, ଆହୁରି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ୱାଟର ଲଗିଂ। ୱାଟର ଲଗିଂ କ'ଣ ନା ଗୋଟେ ଜାଗାରେ ଯେତେବେଳେ ୱାଟର ବହୁତ ସମୟ ଧରିକି ଜମା ହେଇକି ରହେ, ପୁଣି ଆମର ଯେତେବେଳେ ଲୁଣି ପାଣି ମାଡ଼ି ଆସୁଛି, ୱାଟର ସରି ଲ୍ୟାଣ୍ଡ ସାଲିନିଟି ବଢ଼ିଯାଉଛି, ସେଥିରେ ବି ଲ୍ୟାଣ୍ଡର ଡିଗ୍ରେଡେସନ୍ ହେଉଛି। ଲ୍ୟାଣ୍ଡର ଇରୋଜନ୍ ହେଉଛି ରନିଂ ୱାଟର ଦ୍ୱାରା। ଯେମିତିକି ଆମେ ଗୋଟେ ବହୁତ ଛୋଟ କ୍ଲାସ୍ରେ, ଫୋର୍ଥ କି ଫିଫ୍ଥ କ୍ଲାସ୍ରେ ଆମେମାନେ ଦେଖିଥିବା ଏକ୍ସପେରିମେଣ୍ଟ, ଯେଉଁଥିରେ କି ଆମେ ଗୋଟେ ଡବା ନିଅନ୍ତି, ଗୋଟେ ଡବାରେ କିଛି ଘାସ ଥାଏ ଆଉ ଗୋଟେ ଡବାରେ ଘାସ ନଥାଏ। ଘାସ ଥିବା ବାଲା ଡବାରୁ ଯେତେବେଳେ ଆମେ ପାଣି ଢାଳନ୍ତି, ସେଥିରୁ ମାଟି ଖୁବ୍ କମ୍ ତଳକୁ ଯାଏ ପାଣି ସହିତ, ଆଉ ଯେଉଁଥିରେ ଘାସ ନଥାଏ ସେଥିରେ ବହୁତ ଗୁଡ଼ାଏ ମାଟି ପଳାଏ। So that is known as land erosion or soil erosion. ତ ଏମିତି ଆମର ଲ୍ୟାଣ୍ଡର ଡିଗ୍ରେଡେସନ୍ ସଏଲ୍ ଇରୋଜନ୍ ଦ୍ୱାରା ବି ହେଇଥାଏ। ତ ଆମେ ଯେତେବେଳେ ଜାଣିଲେ ଏଇଗୁଡ଼ା ହେଉଛି ଡିଗ୍ରେଡେସନ୍ର କାରଣ, ତାହେଲେ ଆମେ ଏଇଠୁ ଏହାର ସଲ୍ୟୁସନ୍ ବି ସୃଷ୍ଟି କରିପାରିବା ଅର୍ ସଲ୍ୟୁସନ୍ ପାଇପାରିବା, ଯେମିତିକି ଆମେ ଲ୍ୟାଣ୍ଡ କନଜର୍ଭ କେମିତି କରିବା। ତ ଫର୍ଷ୍ଟ ପଏଣ୍ଟ ଆସିବ ଆଫରେଷ୍ଟେସନ୍ ଅର୍ ରିଫରେଷ୍ଟେସନ୍। ଆମେ ଫରେଷ୍ଟ କ୍ରିଏଟ୍ କରିପାରିବା ଅର୍ ଆମେ ଗଛ ଲଗେଇ ପାରିବା, ସୋ that landslide problem ବି ବହୁତ ମାତ୍ରାରେ ସଲ୍ଭ ହେଇପାରିବ, ପ୍ଲସ୍ ଆମର ଯେଉଁ ଇରୋଜନ୍ ପ୍ରୋବ୍ଲେମ୍ ବି ବହୁତ ମାତ୍ରାରେ ସଲ୍ଭ ହେଇପାରିବ। ୱାଟର ଲଗିଂ ବି ହେବ ନାହିଁ, because ଯେଉଁ ଗଛର ଚେର ଗୁଡ଼ାକ ସେ ପାଣିକୁ ଫିଲ୍ଟରେଟ୍ କରିବ। ତ ଆମେ ପଲ୍ୟୁସନ୍କୁ ରୋକିପାରିବା, ଚେକିଂ ପଲ୍ୟୁସନ୍। ଲ୍ୟାଣ୍ଡର ଇରୋଜନ୍ ରୋକିବା ପାଇଁ ଆହୁରି ବହୁତ ଗୁଡ଼ାଏ ମେଥଡ଼ ଅଛି, ଯେଉଁଗୁଡ଼ାକି ତୁମେମାନେ ଅଲରେଡ଼ି କ୍ଲାସ୍ 8 ଆଉ 9ରେ ବହୁତ ଏଲାବୋରେଟଲି ପଢ଼ିଛ, ତେଣୁକରି ମୁଁ ଆଉ କହିବାକୁ ସେଗୁଡ଼ାକ ଉଚିତ ମନେ କରୁନି। ତୁମମାନେ ନିଜେ ରେଫର କରିପାରିବ, or if you want a detail analysis of all this, then only I will make videos, otherwise not. So checking pollution ଆମେ କରିପାରିବା ଯେକୌଣସି ପ୍ରକାର, ଯେମିତି ମୁଁ ଉଦାହରଣ ଦେଲି ସେ ଯେଉଁ ଡଷ୍ଟ ବାଲା ପଲ୍ୟୁସନ୍ର, ତାକୁ ଆମେ ଚେକ୍ କରିପାରିବା। ଆମେ ଯେଉଁ ଗାର୍ବେଜ୍ ଡମ୍ପିଂ କରୁଛନ୍ତି ଏଠି ସେଠି, ତ ଆମେ ନିଜେ ନିଜେ ସଚେତନ ହେଇକି ତାର ସଲ୍ୟୁସନ୍ ବାହାର କରିପାରିବା। So these all can be done to take measures for land conservation. So that's all for today. In the next class, we'll see how is soil a resource and how can we conserve soil. If you are getting benefited from our teaching videos, then don't forget to drop like and yes, ଆମ channel କୁ subscribe କରନ୍ତୁ, so that ଆପଣ ଏମିତି ଆହୁରି ବହୁତ teaching related videos ଆମ channel ରେ ପାଇପାରିବେ। Thank you.